ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସୋୟାବିନ୍ ଲାଇଫଷ୍ଟାଇଲକୁ। ତ ଆପଣମାନେ ଭାବୁଥିବେ କ'ଣ ଏମିତି ମୁଁ ସକାଳୁ ସକାଳୁ ଗୁଜୁରାତି, ଗୋଲମରିଚ ଆକୁ ଧରିକି ମୁଁ କ'ଣ କରୁଛି, ଛେଚା ଧରିକି ବସିକି। ତ ସକାଳୁ ସକାଳୁ ମୁଁ ଆଜି ମୋ ଦିନ ଷ୍ଟାର୍ଟ କରୁଛି ଗରମ ଗରମ ଟିକେ କଡ଼ା ଚାରୁ। ଆକ୍ଚୁଆଲି ଟିକେ ଦେହ ଭଲ ଲାଗୁନଥିଲା, ଆଉ କାଲି ଯେହେତୁ ରାୟବାବୁ ବର୍ଷାରେ ପୁରା ଭିଜି ଯାଇଥିଲେ, ତ ମାନେ ସଣ୍ଡେ ଦିନ, ଏଇଟା ହେଉଛି ମଣ୍ଡେର ଭିଡ଼ିଓ। ଭିଡ଼ିଓ ଆପଣମାନେ କେଉଁଦିନ ପାଇବେ ମୁଁ ଜାଣିନି, ମେ ବି ହେଇଯାଇଥିବ ୱେଡ଼ନେସଡେ। ତଥାପି ଦେଖନ୍ତୁ, ମୁଁ ଏଠି ମାନେ ସକାଳୁ ସକାଳୁ ଚା କରିବାକୁ ପଳେଇ ଆସିଲି। ଦେହ ଭଲ ଲାଗୁନଥିଲା, ଟିକେ ମାନେ ଫ୍ରେଶ୍ ଲାଗିବା ପାଇଁ ମୁଁ ଟିକେ କଡ଼ା ଚା ବନେଇଦେଲି। ସେଥିରେ ଟିକେ ଗୋଲମରିଚ 7-8ଟା ଖଣ୍ଡେ, ଗୋଟେ ଲବଙ୍ଗ ଆଉ ଗୁଜୁରାତି 2ଟା ଛେଚିଦେଲି। ଆଉ ଅମୁଲ ଚାରେ କଲି, ଯେହେତୁ କ୍ଷୀର ନଥିଲା। ସେ ସମୟରେ ଟିକେ ପାପୁଲର ବି ପାଣି ଗରମ କରିଦେଲି ଛତୁଆ ଖାଇବା ପାଇଁ। ସକାଳୁ ସକାଳୁ ମୁଁ ତାକୁ ଉଷୁମ ପାଣିରେ ଛତୁଆ ଦିଏ। ଆଉ ପ୍ଲେଟ୍ରେ ବିସ୍କିଟ୍ ବି ନେଇଗଲି। ହଁ, ମୁଁ ଭୁଲିଗଲି ଆଜି ଅଦା ପକାଇବାକୁ। ଅମୁଲ ଫୁଟିଥିଲେ ମୁଁ ଅଦା ପକାଇଥାନ୍ତି। ଏଇସବୁଟା ବାସ୍ନା ପାଇଁ ତ ଜଲ୍ଦି ଦିଏ, କିନ୍ତୁ ଅମୁଲ ନ ଫୁଟିବା ଯାଏଁ ତ ଦେଇ ହେବନି ଅଦା। ତ ମୁଁ ଭୁଲିଗଲି ସକାଳୁ ସକାଳୁ, ମାନେ ଏମିତି ବ୍ୟସ୍ତ ଭିତରେ ଏପଟ ସେପଟରେ ଆଉ ଅଦା ପକାଇବାକୁ ଭୁଲି ଯାଇଛି। ମଜା କଥା ଶୁଣନ୍ତୁ, ରାୟ ବି ମାନେ ମୁଁ ଚା ଆଣିବା ପରେ ରାୟ ଯାଇଛନ୍ତି ପାଣି ପିଇବାକୁ କିଚେନକୁ। ମୁଁ କହିଲି, ଆରେ ମୁଁ ଆଜି ଅଦା ପକାଇବାକୁ ଚାରେ ଭୁଲି ଯାଇଛି। କହିଲେ, ତାହେଲେ କ'ଣ କହୁଛ, ଅଦା ଖଣ୍ଡେ ଏବେ ନେଇଯିବି ମାନେ ଚା ପିଇଲା ବେଳେ ଖାଇବା ଲଗେଇକି? ମାନେ ତାଙ୍କ କଥା ଶୁଣି ମୁଁ କହିଲି, ହଁ ନେଇ ଆସୁନ, ମୋର ପିଇବାର ନାହିଁ ତ, ମୋର ତ ଖାଇବାର ନାହିଁ, ମୋର ବିନା ଅଦାରେ ହେଇଯିବ, ଯେ ତମର ନ ହେବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲୋଜଲି ଦେଖାଉଛି, ଆପଣମାନେ କିଛି ଦେଖିପାରୁଛନ୍ତି ତ? ମୋତେ ଟିକେ କାହିଁକି ଅଲଗା ଅଲଗା ଲାଗିଲା। ମୋତେ ଲାଗିଲା କି ସେମିତି କିଛି। କାଲି ବି ରଥଯାତ୍ରା ଯାଏ ତ ମୁଁ ଆଉ ଏ ରୁଟିଟା କଲା ପରେ ଦେଖିଲି ଟିକେ କିଛି ସମୟ, ତଥାପି 1-2 ମିନିଟ୍ କନଫ୍ୟୁଜନରେ ରହିଲି। ପୁଣି ରାୟବାବୁଙ୍କୁ ନେଇ ଦେଖେଇଲି କି ଦେଖ, ମୋତେ କାହିଁ ଟିକେ ଅଲଗା ଅଲଗା। କହିଲେ, ହଁ, ମୋତେ ବି ସେମିତି ଲାଗୁଛି, ଆମେ ଆଉ ଏ ରୁଟି ଖାଇବାନି। ତ ମୁଁ ଆଣିକି ଏ ରୁଟିଟା ରଖିଦେଲି ଆଉ ଖାଇଲୁନୁ। ତ ମୁଁ ଜାଣିନି, ମେ ବି କାଲି ମନ ଦୁଃଖ କରିଥିଲି, ରଥଯାତ୍ରା କେଉଁଠି ଟିକେ ଠାକୁର ପାଖକୁ ଯାଇପାରିଲିନି କି କିଛି କେଉଁଠି, ତ ସେଥିପାଇଁ ମେ ବି ସେମିତି କିଛି ହେଇଥାଇପାରେ। ତ ୟାକୁ ବି ବହୁତ ଲୋକ କିଛି ଅଲଗା ଭାବିପାରନ୍ତି, ହଁ ରୁଟିରେ ସେମିତି ଭାବି ଦେଇଛନ୍ତି, କିନ୍ତୁ ମୋତେ ଅଲଗା ଲାଗିଲା। ଯାହା ମନକୁ ଯିଏ ଯାହା ନେବ, ମାନିଲେ ଠାକୁର। ତ ମୋତେ ଲାଗିଲା ସେମିତି, ମୁଁ ମାନୁଛି। ତ ଠିକ୍ ଅଛି, ମୁଁ ଗୋଟେ ଦେଖିଲି ତ ଆପଣମାନଙ୍କୁ ବି ଦେଖେଇଦେଲି। ମୁଁ ଆଉ ଏ ରୁଟି ଖାଇବିନି, ଆଉ କେମିତି ରଖିଦେଲି। ତ
ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା ପରେ ପାପୁଲକୁ ବି ଗାଧେଇ ଦେଇଥିଲି। ସେ ତ ଅଲରେଡ଼ି ତା'ର ଛତୁଆ ସେରେଲାକ୍ ଖାଇସାରିଥିଲା। ଆମେ ବ୍ରେକଫାଷ୍ଟ କରିବା ପରେ ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ସିଏ ତା ସାଙ୍ଗମାନେ, ମାନେ ସାଙ୍ଗ ନୁହନ୍ତି, ତାଠୁ ବଡ଼ ପିଲା, ଆମ ସାଇଡ଼୍ ଘର ପିଲା ସବୁ, ତାଙ୍କର ଛୁଟି ଥିଲା ସ୍କୁଲ, ତ ସିଏ ପଳେଇ ଆସିଥିଲେ। କହିଲେ, ଆମେ ଆଣ୍ଟି ଆଭିଆନ ସହିତ ଖେଳିବୁ। ମୁଁ କହିଲି, ହଁ ଠିକ୍ ଅଛି, ଖେଳ। ତ ସେମାନେ ସମସ୍ତେ ଖେଳୁଥିଲେ, ମୁଁ ଛାଡ଼ି ଦେଇଥିଲି ତାଙ୍କ ପାଖରେ। ମୁଁ ସବୁବେଳେ ଚେଷ୍ଟା କରେ ପାପୁଲୁ ଯେତେବେଳେ ବିଜି ଅଛି କି ଶୋଇଛି, ସେଇ ଟାଇମ୍ରେ ମୋର କାମ ସାରିବା ପାଇଁ। ତ ସେ ଖେଳୁଥିଲା, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ମୋର ପରିବାପତ୍ର କଟାକଟି ସାରିଦେଲି, କାହିଁକିନା ମୁଁ ଆଗରୁ କହିଛି ମୁଁ ଛୁରୀରେ ବେଶୀ କାଟିପାରେନି ପରିବା, ମୋତେ ଆସେନି, ମାନେ ସାଇଜ୍ କରି କାଟିପାରେନି। ତ ମୁଁ ସବୁବେଳେ ପନିକିରେ କଟାକଟି କରେ। ଆଉ ମୁଁ ପନିକିରେ ଯଦି ପରିବା ଧରିକି ତଳେ ବସିଲି, ସିଏ ଆସିବ, ପାଣି ହେବ, ମୋତେ ହଇରାଣ କରିବ କଟାକଟି କରିବାରେ। ତ ସିଏ ଖେଳୁଥିଲା, ତା ଭିତରେ ଜଲ୍ଦି ଜଲ୍ଦି ମୁଁ ପ୍ରିପେୟାର କରିଦେଲି, ସବୁ କଟାକଟି କରିଦେଲି। ଆଉ ମୋର ଆଜି ଲଞ୍ଚରେ ସିମ୍ପଲି ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ତା ସହିତ ପୋଇପତ୍ର ବରା। ପୋଇପତ୍ର ରହିଯାଇଥିଲା, ଗାଁରୁ ପୋଇ ଆସିଥିଲା ତ ଥିଲା, ମୁଁ ତାକୁ ଭାବିଲି ବରା କରିଦେବି। ତ ଭଜା, ଡାଲି, ଭାତ କରିଦେଇକି ପୋଇପତ୍ରକୁ ବି ତାକୁ ମାନେ ସବୁ କ'ଣ ହଳଦୀ, ଲୁଣ ଆଉ ବେସନ ସବୁ ଦେଇ ଦେଇକି ଗୋଳେଇକି ରଖିଦେଇକି ପଳେଇ ଆସିଥିଲି। ସିଏ ତ ସାଙ୍ଗେ ସାଙ୍ଗେ ଗରମ ଗରମ ହେବ କି ଖାଇବୁ ନା। ତ ଏପଟେ ମୁଁ ଭାବିଲି ରାୟ ତ ଆସିନାହାନ୍ତି, ତାକୁ ଏବେ କାହିଁ କରିବି, ଆଗ ପାପୁଲକୁ ଖୁଆଇ ଦେଇକି ଶୁଆଇ ଦିଏ। ତ ତା'ର ସିଝା ସହିତ ତାକୁ ଟିକେ ଦହି ନେଇ ଆସିଥିଲି। ସେମାନେ ଖାଇବାରେ କାଲି ଏତେ ହଇରାଣ କରୁଛି, ତାକୁ କେତେ କ'ଣ କରିକି ଖୁଆଇବାକୁ ପଡ଼ୁଥିଲା। ସେଥିରେ ବି ସେ କାଲି ଖାଇସାରିବା ପରେ ବାନ୍ତି କଲା। ଆଉ ଯାହା ଥିଲା ଅଳ୍ପ ଟିକେ ଖାଇକି ସେ ଶୋଇଲା। ତାପରେ ସିଏ ଶୋଇବା ପରେ ମୁଁ ପଳେଇ ଆସିଲି ମୋର ପୋଇପତ୍ର ବରା କରିବାକୁ। ମୁଁ ସବୁ
ଏବେ ମୋର ଖାଇବା ପଡ଼ା ହେଇଗଲା ଭାତ, ମୁଗ ଡାଲି, ଭେଣ୍ଡି ଆଳୁ ଭଜା, ଏଇଟା ପୋଇପତ୍ର ବରା ଆଉ ରାୟକୁ ନେଇ ଆସିଛନ୍ତି କ୍ଷୀରି। ଚାଲନ୍ତୁ, ଟିକେ ଶାନ୍ତିରେ ବସିକି ଖାଇବା।
ତ ଆଫ୍ଟରନୁନ୍ରେ ପାପୁଲକୁ ନେଇ ଆସିଥିଲି ଟିକେ ଖେଳିବା ପାଇଁ, କାହିଁକିନା ଖେଳିବା ଟା ଅନ୍ୟମାନଙ୍କ ସହିତ ତା ପାଇଁ କେତେ ଜରୁରୀ, ସେଇଟା ମୁଁ ନିଜେ ହିଁ ଫିଲ୍ କରିଛି। ତା'ର କେତେ ଚେଞ୍ଜେସ୍ ଆସିଛି ବାହାରେ ଖେଳିବା ପରେ, ସେଗୁଡ଼ା କେବଳ ମୁଁ ହିଁ ଦେଖିଛି। ତ ସେଥିପାଇଁ ମୁଁ ଯେମିତି ହଉ ଟାଇମ୍ ବାହାର କରି ତାକୁ ଖେଳିବାକୁ ଆଣେ। ତାପରେ ଇଭିନିଂରେ ତାକୁ ଟିକେ ଆସିଲା ପରେ ତାକୁ ଟିକେ ଖୁଆଇଦେଲି। ତା ପାଇଁ ଆଉ ଆଜି କିଛି ବନେଇ ନଥିଲି, ବିସ୍କିଟ୍ ଆଉ ଲାକ୍ଟୋଜେନ୍ ଖୁଆଇ ଦେଇଥିଲି। ତାପରେ ମୋର ଆଜି ଲଞ୍ଚରେ ପ୍ଲାନିଂ ଥିଲା ପୁରୀ ଆଉ ଆଳୁ କଷା। ମୁଁ ସବୁବେଳେ, ଆପଣମାନେ ଦେଖିଥିବେ, ପୁରୀ ସହିତ ଘୁଗୁନି କରେ, କିନ୍ତୁ ରାୟବାବୁଙ୍କର ଆଳୁ କଷା ବହୁତ ହି ପସନ୍ଦ ଆଉ ତାଙ୍କର ଡିମାଣ୍ଡ ଥିଲା କି ଆଳୁ କଷା କର ଏଥର, ଯେଉଁଦିନ ପୁରୀ କରିବ ଟିକେ ଆଳୁ କଷା କରିବ। ତ ସେଥିପାଇଁ ମୁଁ ଆଳୁକୁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ଆଉ ସିଝିଲା ପରେ, ମାନେ ପୁରା ସିଝେଇ ନଥିଲି, ଅଳ୍ପ ସିଝେଇକି ତାକୁ ପ୍ରେସରରେ ଜଷ୍ଟ, ମାନେ ଫୁଲ୍ ଆଞ୍ଚରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବି ରଖିନଥିଲି, ଟିକେ ସିଝେଇକି ତାକୁ ରଖିଦେଇଥିଲି। ତାପରେ ତାକୁ ତେଲରେ ଟିକେ ଭାଜିଦେଲି। ଆଉ ମୋର ଆଜି ଆଳୁ କଷା ବନେଇବାର ଥିଲା ଛେଚା ମସଲାରେ। ମୁଁ ସତ କହିବାକୁ ଗଲେ ମୁଁ କେବେ ବି ଆଳୁ କଷା ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ଜାଣିଛି ପ୍ରୋସେସ୍, କିନ୍ତୁ କେବେ ଦରକାର ପଡ଼ିନି କି ମୁଁ ବନେଇ ନଥିଲି। ତ ଏଇଠି ମୁଁ ତେଲ ଯେତେବେଳେ ଛେଚା ମସଲାରେ ଦେଇଥିଲି, ଅଦା, ରସୁଣ, ପିଆଜ ଛେଚି ଦେଇଥିଲି, ଆଉ କିଛି ପିଆଜ, ଗୋଟା କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇକି ଟିକେ ଭଲସେ ଭାଜିଲା ପରେ ତା ଦେହରେ ଟମାଟୋ ଆଉ ଛେଚା ମସଲା ଦେଇ ଦେଇଥିଲି। ତା ସହିତ ଲୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ଦେଇକି ପୁରା ଭଲସେ ତାକୁ କଷିଦେଲି। ସେ କଷି ହେଇଗଲା ପରେ ସେଥିରେ ସେ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ଦେଇଦେଲି। ହଁ, ମସଲା ଟିକେ କଷି ହେଲା ଯେଉଁ, ତାକୁ ମୁଁ ଟିକେ ଘୋଡ଼େଇ ଦେଲି। ସବୁ ଦେଇ ଦେଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେଲି। ସେ ମାନେ ଟିକେ ମସଲାଟା ସିଝିବ, ଯେହେତୁ ସିଝା ମାନେ ଛେଚା ମସଲାଟା ଟିକେ ଟାଇମ୍ ନିଏ କଷି ହେବାକୁ ଆମର ଗ୍ରାଇଣ୍ଡିଙ୍ଗ ମସଲାଠୁ। ତ ମୁଁ ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେଲି। ତାପରେ ମଝିରେ ମଝିରେ ତାକୁ ଗୋଳେଇକି ଚେକ୍ କରୁଥିଲି। ତା ଭିତରେ ଏପଟରେ ତାକୁ ଘୋଡ଼େଇକି ଚେକ୍ କରିବା ଭିତରେ, ସିଏ ଟିକେ ସିଝିବା ଭିତରେ ମୁଁ ଏପଟରେ ପାପୁଲର ଖାଇବା ବସେଇ ଦେଇଥିଲି। ପାପୁଲର ଆଜି ମୁଁ ରୁଟି ବନେଇ ନଥିଲି, ତା ପାଇଁ ସୁଜି ଆଜି ବନେଇ ଦେଇଥିଲି। ଆଉ ତାର ସୁଜି ମୁଁ ବନଉଛି ସେଇ ସେମ୍ ଜାଗେରୀ ପାଉଡ଼ର ଆଉ ଜଷ୍ଟ ଟିକେ ଲୁଣ ଦେଇକି। ଏଇଠି ଗରମ ପାଣି ହେଇଗଲାଣି। ଆଉ ଯେହେତୁ ମୁଁ କ୍ଷୀରରେ କରୁନି, ଲାକ୍ଟୋଜେନ୍ରେ କରିବାର ଅଛି, ତ ସେଥିପାଇଁ ଲାକ୍ଟୋଜେନ୍ ମୁଁ ପରେ ଗୋଳାଏ। ହେଇସାରିଲା ପରେ ଲାକ୍ଟୋଜେନ୍ ଟିକେ ଗୋଳେଇ ଦିଏ। ଏଠି କେବଳ ବସେଇଲା ବେଳେ ପାଣିରେ ସୁଜି ପକାଇ ଦିଏ ଆଉ ଜାଗେରୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେଇକି ବସେଇ ଦିଏ। ସେ ଭଲସେ ଫୁଟିଗଲେ, ହେଇଗଲେ ବନ୍ଦ କରିଦିଏ। ଟିକେ ଥଣ୍ଡା ହେଲେ ତାପରେ ମୁଁ କ'ଣ କରେ ନା ସେଥିରେ ତାର ଲାକ୍ଟୋଜେନ୍ ଗୋଳେଇ ଦିଏ। ତା ସହିତ ଏପଟରେ ମୋର ବି ମସଲା ଭଲସେ ପୁରା କଷି ହେଇଥିଲା। ତାପରେ ଆଳୁକୁ ପକାଇକି ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ମସଲାଟା ପୁରା ଶୁଖା ଶୁଖା ଥିଲା। ଆମର ଯେହେତୁ ଛେଚା ମସଲା ଟିକେ ଶୁଖା ଶୁଖା ଥିଲା। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ପୁରା ଭଲସେ କଷିଦେଲି। କଷିଦେଲା ପରେ ପ୍ରାୟ କେତେ 5 ମିନିଟ୍ ବି ଆଉ ହଁ, 5 ମିନିଟ୍ କଷିଦେଲା ପରେ ମୋର ପୁରା ଆଳୁ କଷା ରେଡ଼ି ହେଇଯାଇଥିଲା। ଆଉ ବିଲିଭ୍ କରିବେନି, ଆଳୁ କଷାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ମୁଁ ବି ଭାବିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଆଳୁ କଷାର ଟେଷ୍ଟ ଏତେ ଭଲ ଆସିବ। ଆଉ ଏପଟେ ଆଳୁ କଷା ହେଇଯିବା ଭିତରେ ପାପୁଲୁର ଖାଇବା ବି ହେଇଯାଇଥିଲା, ସୁଜି ହେଇଯାଇଥିଲା। ତ ମୁଁ ସୁଜିକୁ ବନ୍ଦ କରି ସେଥିରେ ଟିକେ ଦେଇ ଦେଇଥିଲି ଲାକ୍ଟୋଜେନ୍। ତ ଆଳୁ କଷା ହେଇଯିବା ପରେ ମୁଁ ପଳେଇ ଆସିଲି ପୁରୀ କରିବାକୁ। ଆଉ ପୁରୀ ପାଇଁ ଅଲରେଡ଼ି ମୁଁ ଅଟା ଚକଟିକି ରଖିଦେଇଥିଲି। ଅଟାରେ ଅଳ୍ପ ଜଷ୍ଟ ଗୋଟେ ଚାମଚ ମଇଦା ଦେଇଥିଲି, ଆଉ କାହିଁକି ଜାଣି ଏଥର କଳା ଜିରା ଦେଇ ଦେଇଥିଲି। କିନ୍ତୁ ବିଲିଭ୍ କରନ୍ତୁ, ମୋତେ ପୁରୀର ଟେଷ୍ଟ ଟୋଟାଲି ଭଲ ଲାଗିଲାନି, ଅଲଗା ଅଲଗା ଲାଗିଲା ଆଉ ପାଟି ବି ବାନ୍ଧିଦେଲା, ଖାଇ ହେଲାନି। ଆଉ ଦେଖନ୍ତୁ, ମୁଁ ମୋର କୁନି ବେଲଣା ଚକି କାଠି ଯେଉଁଟାକି ଟ୍ରେନରେ କିଣିଥିଲି, ସେଇଥିରେ ଆଜି ପୁରୀ ବନେଇଲି। ଆଉ ଗୋଟେ ମଜା କଥା ଶୁଣନ୍ତୁ, ମୁଁ ପୁରୀରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଲୁଣ ପକାଇବାକୁ ଭୁଲି ଯାଇଥିଲି କି ଅଳ୍ପ ଲୁଣ ପକାଇଛି, ମୁଁ ଏଯାଏଁ ବି ମନେ ପକାଇ ପାରୁନି। କିନ୍ତୁ ରାୟ ମୋତେ କହିଲେ କି ନାଇଁ, ଲୁଣ ପଡ଼ିଛି, ଅଳ୍ପ ପଡ଼ିଛି। ମୋତେ ଲାଗୁଛି ପଡ଼ିନି, କିନ୍ତୁ ତାଙ୍କ କଥା ଲାଗିଲା। ତଥାପି ଖାଇ ତ ହେଇଗଲା। କିନ୍ତୁ ସତ କହିବାକୁ ଗଲେ ଆମର କଳା ଜିରା ପାଇଁ ମାନେ ପୁରୀ ମୋତେ ଜମା ବି ଭଲ ଲାଗିଲାନି। ପୁରୀ ଯେତେ ଭଲ ଫୁଲିଲା, ସବୁ ହେଲା, କିନ୍ତୁ ମାନେ କଳା ଜିରାର ବାସ୍ନା ଆସିଲା, ପୁରୀର ଗୋଟେ ମାନେ ଫ୍ଲେଭର୍ ଚେଞ୍ଜ ହେଇଗଲା।
ମୋତେ ଜମା ବି ଭଲ ଲାଗିଲାନି। ମୁଁ ଏମିତିରେ ବି ଆଳୁ କଷା, ମୋର ତ ପୁରୀରେ ମଟର ତରକାରୀ ବହୁତ ଭଲ ଲାଗେ, ଘୁଗୁନି, କିନ୍ତୁ ଆଳୁ କଷା ବହୁତ ଭଲ ଲାଗିଲା, କିନ୍ତୁ ମୋତେ ପୁରୀରେ ସ୍ପେସିଆଲି ଘୁଗୁନି ହିଁ ଭଲ ଲାଗେ। ଆଉ ପୁରୀ ଘୁଗୁନି ତ ମୁଁ ପ୍ରାୟ ଟାଇମ୍ କରେ, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ପୁରୀଟା କେତେ ବଢ଼ିଆ ସେ ଫୁଲିଲା। ଟିକେ ତେଲ ଦେଇକି ଦଳିଥିଲି। ଆଉ କେବଳ ତ ଗୋଟେ ଟିକେ କଳା ଜିରାର ଟେଷ୍ଟ ପାଇଁ, ମାନେ କାହାକୁ ଭଲ ଲାଗୁଥିବ, ମୋତେ ତ ଭଲ ଲାଗିଲାନି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।